ଗୋଟିଏ ପରମାଣୁ ବୋମା ତିଆରି ପାଇଁ କେତେ ୟୁରାନିୟମ ଆବଶ୍ୟକ? କେଉଁ ଜିନିଷରେ ତିଆରି ହୁଏ ଏହି ଶକ୍ତିଶାଳୀ ବମ୍? ପରମାଣୁ ବୋମା ତିଆରି ପାଇଁ ଆବଶ୍ୟକ କ'ଣ ଉପାଦାନ ଅଟେ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଏକ ପରମାଣୁ ବିସ୍ଫୋରଣ ହୁଏ, ଏହାର ଗୋଟିଏ ସେକେଣ୍ଡର ପ୍ରତିଧ୍ୱନି ଶତାବ୍ଦୀ ଶତାବ୍ଦୀ ଧରି ରହିଥାଏ। ହିରୋସୀମା ଏବଂ ନାଗାସାକିର ପରମାଣୁ ବୋମା ବିସ୍ଫୋରଣକୁ ପ୍ରାୟତଃ ଏବେ ଲୋକମାନେ ଭୁଲି ଯାଇଛନ୍ତି, କିନ୍ତୁ ବିଶ୍ୱ ଏକ ପରମାଣୁ ମହାଶକ୍ତି ହେବା ପାଇଁ ଦୌଡ଼ ଏବେ ବି ଜାରି ରଖିଛି। ଏହା ପ୍ରାୟତଃ ପ୍ରଶ୍ନ ଉଠାଏ ଯେ ପରମାଣୁ ବୋମା ତିଆରି ପାଇଁ କେତେ ସାମଗ୍ରୀ ଏବଂ କେଉଁ ଉପାଦାନ ଆବଶ୍ୟକ? ଏହି ପ୍ରଶ୍ନ କୌତୂହଳରେ ପରିପୂର୍ଣ୍ଣ, କିନ୍ତୁ ଉତ୍ତର ଜମା ବି ସରଳ ନୁହଁ। ତାହେଲେ ଆସନ୍ତୁ ଜାଣିବା ପରମାଣୁ ବୋମା ବିଷୟରେ କିଛି ରହସ୍ୟପୂର୍ଣ୍ଣ କଥା। ପରମାଣୁ ବୋମା କିପରି କାମ କରେ? ପରମାଣୁ ଅସ୍ତ୍ରର ଭୟାବହତା ଏବଂ ସେଗୁଡ଼ିକୁ ଘେରି ରହିଥିବା କୌତୂହଳ ଉଭୟ ପୁରୁଣା। ବୈଜ୍ଞାନିକ ଦୃଷ୍ଟିକୋଣରୁ ପରମାଣୁ ଅସ୍ତ୍ର ମୁଖ୍ୟତଃ ଦୁଇଟି ଯନ୍ତ୍ର ମାଧ୍ୟମରେ କାର୍ଯ୍ୟ କରେ। ତାହା ହେଉଛି ପରମାଣୁ ବିଭାଜନ ଏବଂ ଫ୍ୟୁଜନ। ବିଭାଜନରେ ସାଧାରଣତଃ କିଛି ପଦାର୍ଥରେ ମିଳୁଥିବା ଭାରୀ ନ୍ୟୁକ୍ଲିୟସ୍ ଉପଯୁକ୍ତ ପରିସ୍ଥିତିରେ ବିଭାଜିତ ହୋଇ ବିପୁଳ ପରିମାଣର ଶକ୍ତି ମୁକ୍ତ କରନ୍ତି। ଫ୍ୟୁଜନରେ ହାଲକା ନ୍ୟୁକ୍ଲିୟସ୍ ମିଶି ଭାରୀ ନ୍ୟୁକ୍ଲିୟସ୍ ଗଠନ କରନ୍ତି, ଆହୁରି ଅଧିକ ପରିମାଣର ଶକ୍ତି ମୁକ୍ତ କରନ୍ତି। ପରମାଣୁ ବୋମା କ'ଣ ଅଟେ? ଗୋଟିଏ ପରମାଣୁ ବୋମା ଏକ ଅତ୍ୟନ୍ତ ଶକ୍ତିଶାଳୀ ବିସ୍ଫୋରକ ଉପକରଣ, ଯାହା ପରମାଣୁ ପ୍ରତିକ୍ରିୟା ମାଧ୍ୟମରେ ପ୍ରଚୁର ପରିମାଣର ଶକ୍ତିକୁ ମୁକ୍ତି କରେ। ଏହାର ମୌଳିକ ନୀତି ହେଉଛି ପରମାଣୁ ମଧ୍ୟରେ ଥିବା ନ୍ୟୁକ୍ଲିୟରରେ ପରିବର୍ତ୍ତନ ଆଣି ହଠାତ୍ ବହୁ ପରିମାଣର ଶକ୍ତି ମୁକ୍ତ ହୁଏ, ନାଭିକୀୟ ବିଭାଜନ କିମ୍ବା ହାଲକା ନ୍ୟୁକ୍ଲିୟର ଫ୍ୟୁଜନ କରି। ତେବେ ଏହି ପ୍ରତିକ୍ରିୟାଗୁଡ଼ିକ ଏକ ଶକ୍ତିଶାଳୀ ଚାପ ତରଙ୍ଗ, ତୀବ୍ର ତାପ ଏବଂ ରେଡିଓ ଆକ୍ଟିଭିଷ୍ଟ ଅବଶିଷ୍ଟାଂଶ ସୃଷ୍ଟି କରେ, ଯାହା ତୁରନ୍ତ ଏବଂ ଦୀର୍ଘକାଳୀନ ବିନାଶର କାରଣ ହୁଏ। ସରଳ ଭାଷାରେ କହିବାକୁ ଗଲେ, ଏପରି ଅସ୍ତ୍ରଶସ୍ତ୍ରରେ ବିଶେଷ ରେଡିଓ ଆକ୍ଟିଭ ସାମଗ୍ରୀ ଥାଏ, ଯାହାର ନ୍ୟୁକ୍ଲିୟସ୍ ଉପଯୁକ୍ତ ପରିସ୍ଥିତିରେ ଉତ୍ତେଜିତ ହେଲେ ଏକ ଶୃଙ୍ଖଳିତ ପ୍ରତିକ୍ରିୟା ଆରମ୍ଭ କରେ। ଏହି ଶୃଙ୍ଖଳିତ ପ୍ରତିକ୍ରିୟା ପ୍ରଚୁର ପରିମାଣର ଶକ୍ତି ଏବଂ ବିପଦପୂର୍ଣ୍ଣ ବିକିରଣ ନିର୍ଗତ କରେ, ଯାହା ଜୀବନ, ସମ୍ପତ୍ତି ଏବଂ ପରିବେଶ ପାଇଁ ଗୁରୁତର କ୍ଷତିକାରକ ହୋଇପାରେ। ପରମାଣୁ ବୋମା କେଉଁଥିରେ ତିଆରି? ପରମାଣୁ ବୋମା ପାଇଁ ଦୁଇଟି ପ୍ରାଥମିକ ଉପାଦାନ ଆବଶ୍ୟକ, ୟୁରାନିୟମ 233 ଏବଂ ପ୍ଲୁଟୋନିୟମ 239। ଯେତେବେଳେ ୟୁରାନିୟମ ଏବଂ ପ୍ଲୁଟୋନିୟମ ପରମାଣୁ ବିଭାଜନ କରନ୍ତି, ସେମାନେ ଶକ୍ତି ମୁକ୍ତ କରନ୍ତି। ନ୍ୟୁଟ୍ରନ ଏକ ପରମାଣୁର ନ୍ୟୁକ୍ଲିୟସ୍ ସହିତ ଧକ୍କା ହୋଇ ନ୍ୟୁକ୍ଲିୟସ୍ ବିଭାଜିତ ହୋଇ ପ୍ରଚୁର ପରିମାଣର ଶକ୍ତି ମୁକ୍ତ କରନ୍ତି। ଏହି ଘଟଣାକୁ ପରମାଣୁ ବିଭାଜନ କୁହାଯାଏ। ଯେତେବେଳେ ଏହା ଏକ ଅସ୍ତ୍ରରେ ଘଟେ, ବିସ୍ଫୋରଣ ତୀବ୍ର ବିକିରଣ ନିର୍ଗମନ କରେ, ଯାହା ଜୀବନ୍ତ ପ୍ରାଣୀ ଏବଂ ପରିବେଶ ଉଭୟ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇଥାଏ। ଏହି ରେଡିଓ ଆକ୍ଟିଭ ରଶ୍ମି କୋଷଗୁଡ଼ିକୁ କ୍ଷତି ପହଞ୍ଚାଏ ଏବଂ ଗମ୍ଭୀର ଦୀର୍ଘକାଳୀନ ସ୍ୱାସ୍ଥ୍ୟ ପରିଣାମ ମଧ୍ୟ ଆଣିପାରେ। କେତେ ହୋଇପାରେ ଗୋଟିଏ ପରମାଣୁ ବୋମାର ମୂଲ୍ୟ? କେଉଁଠାରେ ରଖାଯାଇଥାଏ ଏହି ବୋମା? ଆକ୍ରମଣ ପାଇଁ କିଏ ନେଇଥାନ୍ତି ନିଷ୍ପତ୍ତି? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ଲିଟିଲ ବୟ ଏବଂ ଫ୍ୟାଟମ୍ୟାନ୍ ନାମକ ଦୁଇଟି ପରମାଣୁ ବୋମା ପକାଇଥିଲା। ଫଳରେ ଜାପାନର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା। ଆଜି ସାରା ବିଶ୍ୱ ପରମାଣୁ ବୋମା ଉପରେ ବାର୍ଷିକ 91.4 ଆରବ ଡଲାର ଖର୍ଚ୍ଚ କରୁଛି। ଏହା 100ଟି ଦେଶର ଜିଡିପି ଠାରୁ ଅଧିକ ଅଟେ। ପରମାଣୁ ବୋମା ଉତ୍ତର କୋରିଆ ପାଖରେ ରହିଛି। ପାକିସ୍ତାନ ପାଖରେ ଥିବା ପରମାଣୁ ଅସ୍ତ୍ରର ମୋଟ ମୂଲ୍ୟ 4455 କୋଟି ଡଲାର ଅଟେ। ଯଦି ପରମାଣୁ ବୋମାର ମୂଲ୍ୟକୁ ବିଚାରକୁ ନିଆଯିବ, ତେବେ ଆଜିର ଦିନରେ ଗୋଟିଏ ପରମାଣୁ ୱାରହେଡ୍ ପ୍ରସ୍ତୁତ କରିବାକୁ 1.8 କୋଟି ଡଲାର ବା 1530 କୋଟିରୁ 4516 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ଅର୍ଥାତ୍ ଗୋଟିଏ ପରମାଣୁ ବୋମା ତିଆରି କରିବାକୁ 45 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏହା ଭିନ୍ନ ଭିନ୍ନ ଦେଶ ତୁଳନାରେ ଭିନ୍ନ ଭିନ୍ନ ମୂଲ୍ୟ ବି ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।